ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଜ୍ଞାନ ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସାଂସ୍କ୍ରିଟ ଇଲେକ୍ଟିଭର ରଘୁବଂଶମ ନାମଧେୟ ଏହି ପ୍ରସଙ୍ଗର ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ଏହାକୁ ଆରମ୍ଭ କରିବା ପୂର୍ବରୁ ବିଶେଷ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲରୁ ଅନେକ ଶିକ୍ଷଣୀୟ ବିଷୟ ଜାଣୁଛନ୍ତି, ଦେଖୁଛନ୍ତି ଏବଂ ଶିଖୁଛନ୍ତି, ସେମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଉପକାରରେ ଆସୁଥାଏ, ତାହେଲେ ଏହାକୁ କେବେ ବି ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଆଲୋଚନା କରିବା ରଘୁବଂଶମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍। ଯଶୋଧନ ରାଜା କଦା ଋଷେଃ ଧେନୁ ମୁମୋଚ? ଯଶସ୍ୱୀ ରାଜା କେତେବେଳେ ଋଷିଙ୍କ ଧେନୁକୁ ମୁକ୍ତ କଲେ? ଉତ୍ତର, ପ୍ରଭାତେ। ରାଜା ଗୋରୂପಂ ଧରାಂ କାମ ଯୁଗୋପ? ରାଜା ଗାଈ ରୂପକ ଧରାକୁ କାହାକୁ ରକ୍ଷା କଲେ? ଉତ୍ତର ହେଲା ନନ୍ଦିନୀଙ୍କୁ। କିମର୍ଥମ ଦିଲୀପେନ ଶେଷୋପ୍ୟ ଅନୁଯାୟୀ ବର୍ଗ ନ୍ୟଷେଧି? କ'ଣ ପାଇଁ ଦିଲୀପ ସମସ୍ତ ଅନୁଯାୟୀ ବର୍ଗଙ୍କୁ ବାରଣ କଲେ? ଶରୀର ରକ୍ଷା, ନିଜର ଶରୀରର ରକ୍ଷା ପାଇଁ ନିଜ ଉପରେ ନିର୍ଭର କରି ସମସ୍ତଙ୍କୁ ବାରଣ କଲେ। କା ଶ୍ରୁତେରିବାର୍ଥମ ସ୍ମୃତି ଇବ ଅନ୍ୱଗଚ୍ଛତ୍? ଶ୍ରୁତିକୁ ବା ଶ୍ରୁତିର ଅର୍ଥକୁ ଅନୁସରଣ କରି ସ୍ମୃତିଶାସ୍ତ୍ର ଗଲା ଭଳି କିଏ ଅନୁସରଣ କଲେ? କିଏ ମାତା ନନ୍ଦିନୀଙ୍କୁ ଅନୁସରଣ କଲେ? ସୁଦକ୍ଷିଣା। ଉତ୍ତର, ସୁଦକ୍ଷିଣା। ଭୂପତି କୀଦୃଶಂ ନନ୍ଦିନୀମ୍ ଅନ୍ୱଗଚ୍ଛତ୍? ରାଜା କେଉଁଭଳି ଭାବରେ ନନ୍ଦିନୀଙ୍କୁ ଅନୁସରଣ କଲେ? ଛାଏବ, ଛାଇ ପରି। ବାଳଲତାଃ କୈଃ ତମ୍ ଦିଲୀପମ୍ ଅବାକିରନ୍? ନବପଲ୍ଲବିତ ପୁଷ୍ପିତ ଲତାମାନେ କା ଦ୍ୱାରା ଦିଲୀପଙ୍କୁ ବିଞ୍ଛିଲେ? ପ୍ରସୂନୈଃ, ପୁଷ୍ପ ଦ୍ୱାରା। ଉତ୍ତର ହେଲା ପ୍ରସୂନୈଃ ବା ପୁଷ୍ପ ଦ୍ୱାରା। କାମ ଅକ୍ଷ୍ଣାମ ପ୍ରକାମ ବିସ୍ତାର ଫଳମ ପ୍ରାପୁଃ? କେଉଁମାନେ ନିଜ ଆଖିର ବିସ୍ତାର ଫଳକୁ ଲାଭ କଲେ? ଉତ୍ତର ହେଲା ହରିଣୀମାନେ। ଦିଲୀପ କୁତ୍ର ଉଦ୍ଗୀୟମାନಂ ସ୍ୱଯଶಂ ଶୁଶ୍ରାବ? ଦିଲୀପ କୁତ୍ର ଉଦ୍ଗୀୟମାନಂ ସ୍ୱୟଶଃ ଶୁଶ୍ରାବ? ଦିଲୀପ କେଉଁଠାରେ ଗାନ କରାଯାଉଥିବା ନିଜର ଯଶକୁ ଶୁଣିଲେ? କେଉଁଠାରେ? କୁଞ୍ଜେଷୁ, କୁଞ୍ଜରେ, ଲତା କୁଞ୍ଜରେ। ସତ୍ତ୍ୱେଷୁ ଅଧିକଃ କଃ ନ ବବାଧେ? ପ୍ରାଣୀମାନଙ୍କ ମଧ୍ୟରେ ବଳଶାଳୀ କେଉଁମାନଙ୍କୁ କଷ୍ଟ ଦେଲେ ନାହିଁ? ସତ୍ତ୍ୱେଷୁ ଅଧିକଃ କମ୍ ନ ବବାଧେ। ଊନମ୍, ହୀନମାନଙ୍କୁ କଷ୍ଟ ଦେଲେ ନାହିଁ। ଉତ୍ତର ହେଲା ଊନମ୍। ଦିନାନ୍ତେ କା ପଲ୍ଲବରାଗତାମ୍ରା ନିଳୟାୟ ଗନ୍ତୁಂ ପ୍ରଚକ୍ରମେ? ଦିନାନ୍ତେ, ସନ୍ଧ୍ୟା ସମୟରେ କିଏ, ଦିନାନ୍ତେ ସନ୍ଧ୍ୟା ସମୟରେ ତାମ୍ରବର୍ଣ୍ଣ କିଏ ନିଜ ଗୃହକୁ ଯିବା ପାଇଁ ଆରମ୍ଭ କଲେ? ନନ୍ଦିନୀ। ଉତ୍ତର ହେଲା ନନ୍ଦିନୀ। ଦେବତା ପିତ୍ରାତିଥି କ୍ରିୟାର୍ଥମ ତାମ୍ କହ ଅନ୍ୱକ ଯଯୌ? ଦେବତା ପିତୃକାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ତାଙ୍କୁ କିଏ ଅନୁସରଣ କଲେ? ତାଙ୍କୁ କିଏ ଅନୁସରଣ କଲେ? ମଧ୍ୟମ ଲୋକପାଳ, ଅର୍ଥାତ୍ ପୃଥିବୀର ରାଜା ଦିଲୀପ। ଦିଲୀପ ଶ୍ୟାମାୟମାନାନି କାନି ପଶ୍ୟନ ଯଯୌ? ଦିଲୀପ ଶ୍ୟାମଳତା ପରିପୂର୍ଣ୍ଣ କେଉଁଗୁଡ଼ିକ ଦେଖି ଦେଖି ଚାଲିଲେ? ଉତ୍ତର ହେଲା ବନାନି ବା ବଣକୁ। କୌ ଅଞ୍ଚିତାଭ୍ୟାମ ଗତାଭ୍ୟାମ ତପୋବନ ବୃତ୍ତିପଥମ ଅଳಂ ଚକ୍ରତୁଃ? କୌ, କେଉଁ ଦୁଇ ଜଣ ସେହି ପବିତ୍ର ମାର୍ଗରେ ତପୋବନର ବୃତ୍ତିପଥ, ତପୋବନର ମାର୍ଗକୁ ଅଳଙ୍କୃତ କଲେ? କେଉଁ ଦୁଇ ଜଣ ସେ ଆଶ୍ରମର ମାର୍ଗକୁ ସୁଶୋଭିତ କଲେ? ନନ୍ଦିନୀ ଓ ରାଜା ଦିଲୀପ। ଉତ୍ତର ହେଲା ନନ୍ଦିନୀ ଓ ରାଜା ଦିଲୀପ। ବଶିଷ୍ଠ ଧେନୋଃ ଅନୁଯାୟିନಂ କା ଉପସିତାଭ୍ୟାମ ଇବ ଲୋଚନାଭ୍ୟାମ ପିପୌ?
ବଶିଷ୍ଠଙ୍କର ଧେନୁକୁ ଅନୁସରଣ କରୁଥିବା ରାଜାଙ୍କୁ ଦେଖି କାହାର ତୃଷ୍ଣ ଚକ୍ଷୁଦ୍ୱୟ ଏସବୁ ଦୃଶ୍ୟକୁ ପିଇଗଲା? କାହାର ଚକ୍ଷୁ? ଉତ୍ତର ହେଲା ସୁଦକ୍ଷିଣାଙ୍କ ନେତ୍ରଦ୍ୱୟ। ସୁଦକ୍ଷିଣାଙ୍କର ନେତ୍ରଦ୍ୱୟ। ସା ଧେନୁ ଦିନକ୍ଷପା ମଧ୍ୟଗତା କା ଇବ ତଦନ୍ତରେ ସା ବିରରାଜ। ସେହି ଧେନୁ ଦିନ ଓ ରାତ୍ରି ମଧ୍ୟରେ ଥିବା କା ଭଳି ବିରାଜିତ ହେଲେ? ଦିନ ଏବଂ ରାତ୍ରି ମଧ୍ୟରେ କା ଭଳି ଶୋଭିତ ହେଲେ? ସନ୍ଧ୍ୟା ଭଳି। ଉତ୍ତର ହେଲା ସନ୍ଧ୍ୟା ଭଳି। ନନ୍ଦିନ୍ୟାଃ ମାତା କା? ନନ୍ଦିନୀଙ୍କର ମାତା କିଏ? ଉତ୍ତର ହେଲା ସୁରଭି। କହ ଯଶୋଧନ? କିଏ ଯଶୋଧନ, ଯଶସ୍ୱୀ? ଉତ୍ତର ଦିଲୀପ। ମନୋଃ ପ୍ରସୂତି କିମ୍ଭୂତଃ? ମନୋଃ ପ୍ରସୂତି କିମ୍ଭୂତଃ? ସୁବୀର୍ଯ୍ୟଗୁପ୍ତା। ନିଜ ପରାକ୍ରମରେ ନିଜକୁ ରକ୍ଷା କରିବା ପାଇଁ ସମର୍ଥ ସୁବୀର୍ଯ୍ୟଗୋପ୍ତା। କହ ସମାରାଧନ ତତ୍ପରଃ ଅଭୂତ? କିଏ ଆରାଧନାରେ ତତ୍ପର ହେଲେ? ସମ୍ରାଟ। ଉତ୍ତର ହେଲା ସମ୍ରାଟ ବା ଦିଲୀପ। କହ ଛାଏବ ତାମ ଅନ୍ୱଗଚ୍ଛତ୍? କିଏ ଛାଇ ଭଳି ତାଙ୍କୁ ଅନୁଗମନ କଲେ? ଉତ୍ତର ହେଲା ଭୂପତି ବା ଦିଲୀପ। କହ ଦାବಂ ବିଚଚାର? କିଏ ଅରଣ୍ୟରେ ବିଚରଣ କଲେ? କହ ଦାବಂ ବିଚଚାର? ଅଧୀର୍ଯ୍ୟ ଧନ୍ୱା ବା ଦିଲୀପ। ଧନୁ ଧାରଣ କରିଥିବା ସେହି ରାଜା ଦିଲୀପ। ପାର୍ଶ୍ୱଦ୍ରୁମାଃ କିମ୍ ଉଦୀର୍ୟମାସୁଃ? ପାଖରେ ଥିବା ବୃକ୍ଷମାନେ କ'ଣ ଉଚ୍ଚାରଣ କଲେ? ଉତ୍ତର ହେଲା ଆଲୋକ ଶବ୍ଦମ ବା ଜୟଧ୍ୱନି। ବାଳଲତାଃ ପ୍ରସୂନୈଃ କିମ୍ ଚକ୍ରୁଃ? ବାଳଲତା, ସେହି ପୁଷ୍ପିତ ଲତାମାନେ ପୁଷ୍ପ ଦ୍ୱାରା କ'ଣ କଲେ? ଅବାକିରନ୍, ଅବାକିରନ୍, ବିଞ୍ଚିଲେ। ମଧ୍ୟମ ଲୋକପାଳ କହ? ମଧ୍ୟମ ଲୋକପାଳ କିଏ? ମଧ୍ୟମ ଲୋକ ହେଉଛି ପୃଥିବୀ, ତାର ପାଳନକର୍ତ୍ତା କିଏ? ଉତ୍ତର ହେଲା ରାଜା ଦିଲୀପ। ଧେନୁ କଦା ନିଳୟାୟ ଗନ୍ତୁಂ ପ୍ରଚକ୍ରମେ? ଧେନୁ ନନ୍ଦିନୀ କେତେବେଳେ ନିଜର ବାସସ୍ଥାନକୁ ଯିବା ପାଇଁ ଆରମ୍ଭ କଲେ? ଉତ୍ତର ହେଲା ଦିନାନ୍ତେ, ସନ୍ଧ୍ୟା ସମୟରେ। ଏହି ଅଧ୍ୟାୟରେ ଏତିକି। ଏହାର ଅବଶିଷ୍ଟାଂଶ।